ଦେଖନ୍ତୁ, ଏଠି ଆପଣଙ୍କର ଅଛି ଓଡ଼ିଆ ଲାଙ୍ଗୁଏଜ୍ ରହୁଛି, ଯାହାକି ଏଠି ଆପଣ ରହିଛି OSSSC exam କୁହନ୍ତୁ ବା OSSC auditor exam କୁହନ୍ତୁ, ତା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଆପଣଙ୍କୁ ଓଡ଼ିଆ। ଆପଣଙ୍କର OSSC ଏକ୍ଜାମରେ ବା ଅଡ଼ିଟର ଏକ୍ଜାମରେ ଆପଣଙ୍କ ପାଖାପାଖି 50 ମାର୍କ ପଡ଼ିବ ଏବଂ OSSSC ଏକ୍ଜାମରେ ମଧ୍ୟ ଆପଣଙ୍କ ସେମ୍ ମାର୍କ 35 ମାର୍କ ଓଡ଼ିଆ ପଡ଼ିବ। ତ ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଆପଣ ଓଡ଼ିଆ ହିଁ ଆପଣ ବେଶୀ ମାର୍କ ଉଠାଇବ ଏବଂ ଆପଣଙ୍କୁ ପୁରା ଫୁଲ୍ ମାର୍କ ହିଁ ଓଡ଼ିଆ ହିଁ ଦେବ, ବୁଝିଲା? ଦେଖନ୍ତୁ, ଫାଷ୍ଟ ଆପଣଙ୍କୁ ମୁଁ କହୁଛି, ଏଠି ଆପଣଙ୍କର ରହୁଛି କ'ଣ ଦେଖନ୍ତୁ। ଫାଷ୍ଟ କୋଶ୍ଚିନ୍ ଅଛି ପ୍ରାକ୍ଟିସ୍ ସେଟ୍ 3 ଆପଣଙ୍କୁ କହୁଛି, ଅଲରେଡ଼ି 1, 2 ସାରି ଦେଇଛି। ତ 3 ଆପଣଙ୍କୁ କହୁଛି, 3 ଟୁ 10 ଯାଏ, ଆପଣଙ୍କୁ 3ରୁ 10 ଯାଏ ସବୁକିଛି କହିବି। ଆପଣ ଦେଖନ୍ତୁ କୋଶ୍ଚିନ୍ କ'ଣ ରହିଛି। ଫାଷ୍ଟ ଦେଖନ୍ତୁ, କିଣା ବିକା ଏହି ଯୁଗ୍ମ ଶବ୍ଦଟି କେଉଁ ପ୍ରକାର ଦୁଇ ଶବ୍ଦର ସଂଯୋଗରେ ଗଠିତ ହୋଇଛି? କିଣା ବିକା କେଉଁ ଦୁଇ ପ୍ରକାର ଶବ୍ଦର ସଂଯୋଗରେ ଗଠିତ ହୋଇଛି? ଏଠି ଅଛି ସମାର୍ଥକ, ଅଭିଯୁକ୍ତ ବା ଏଠି ଆପଣଙ୍କ ଅର୍ଥହୀନ, ବିପରୀତକ ଏବଂ ଦ୍ୱିରୁକ୍ତ। ଏଇ ଚାରିଟାରୁ କିଣା ବିକା ଦୁଇଟି ଯୁଗ୍ମ ଶବ୍ଦ ହେଉଛି ଆପଣଙ୍କର ଆନ୍ସର୍ ଅଛି ସି, ଅପସନ୍ ନମ୍ବର ସି ହେଉଛି କିଣା ଓ ବିକା ଦୁଇଟି ବିପରୀତବୋଧକ ଶବ୍ଦ। କିଣା ବିକା ଦୁଇଟି ବିପରୀତବୋଧକ ଶବ୍ଦରୁ ଗଠିତ ହୋଇଛି, ବୁଝିହେଲା? ଯେନ୍ ଯିବା, କାନେ କାନେ ଏଇ ଯୁଗ୍ମ ଶବ୍ଦଟି କେଉଁ ପ୍ରକାର ଦୁଇ ଶବ୍ଦର ସଂଯୋଗରେ ଗଠିତ? କାନେ କାନେ ଏଠି କ'ଣ ହୋଇଛି? ସମାର୍ଥକ ବା ଅର୍ଥଯୁକ୍ତ, ଅର୍ଥହୀନ, ଦ୍ୱିରୁକ୍ତ ବା ବିପରୀତ ଶବ୍ଦ। 2 ନମ୍ବର ଆପଣଙ୍କର ଅପସନ୍ ହେଉଛି ଦ୍ୱିରୁକ୍ତ। ଆପଣ ନିଜେ ନିଜେ ପ୍ରାକ୍ଟିସ୍ କରନ୍ତୁ, ତା ସହିତ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ବାସନ କୁସନ ଏଇ ଯୁଗ୍ମ ଶବ୍ଦଟି କେଉଁ ପ୍ରକାର ଦୁଇ ଶବ୍ଦର ସଂଯୋଗରେ ଗଠିତ ହୋଇଛି? ବାସନ ଏବଂ କୁସନ କେଉଁ ଦୁଇ ପ୍ରକାର ଅଛି ଦେଖନ୍ତୁ, ସମାର୍ଥକ, ଦ୍ୱିରୁକ୍ତ, ଅର୍ଥଯୁକ୍ତ, ଅର୍ଥହୀନ, ବିପରୀତ ଶବ୍ଦ। ଏଟା ବାସନ କୁସନ ହେଉଛି, ବାସନ କୁସନ ଇଏ ଅର୍ଥଯୁକ୍ତ ବା ଅର୍ଥହୀନ। କୁସନ ମାନେ ଏଠି କିଛି ନାହିଁ, କିନ୍ତୁ ଅର୍ଥହୀନ ଶବ୍ଦ ଏଇଟା। ପଠନ ହେଉଛି ଏଠି। ଯିବା ନେକ୍ସଟ କ୍ୱେଶ୍ଚିନ୍ ଯିବା, ଦେଖିବା କ'ଣ ହେଉଛି। ପଠନ ହେଉଛି ଏଠି ପଠନ କରିବାର ଇଚ୍ଛା, ଏକ ପଦରେ କ'ଣ ହେବ ଦର୍ଶାଅ। ଏଠି 4 ନମ୍ବର ଆପଣ ଅପସନ୍ କ'ଣ ଦେଖନ୍ତୁ ଦେଇଛି, ପଠିସା, ପଠନେତୁ, ପିପଠିସା, ପଠନେଚ୍ଛା। ଆପଣ 4 ନମ୍ବର ଅପସନ୍ ହେବ ଆପଣଙ୍କର ଏଠି ସି ଅଛି, ପିପଠିସା। ଆତିଶଯ୍ୟ ଅର୍ଥ ବୁଝାଉଥିବା ପାଇଁ ଧାତୁ ସହ କେଉଁ ପ୍ରତ୍ୟୟ ଯୋଗ କରାଯାଏ? ଆତି ଶବ୍ଦ ବୁଝାଉଥିବା ଧାତୁ ସହ କେଉଁ ପ୍ରତ୍ୟୟ ଯୋଗ କରାଯାଏ? ଏଠି 5 ନମ୍ବର ଅପସନ୍ ଦେଇଛି ଣିଜ୍, ସନ୍, ନଜ୍, କୌଣସି ନୁହେଁ। 5 ନମ୍ବର ଆପଣ ହେବ ନଜ୍ ଧାତୁ। ବାକ୍ୟ ଶେଷରେ ଡ୍ୟାସ୍ ପଦ ରୁହେ। ବାକ୍ୟ ଶେଷରେ କ'ଣ ରୁହେ ଏଠି? 6 ନମ୍ବର, ବାକ୍ୟ ଶେଷରେ କ'ଣ ଏଠି ରୁହେ? କର୍ତ୍ତା, କର୍ମ, କ୍ରିୟା, ସମ୍ବୋଧନ ପଦ। ଅପସନ୍ ନମ୍ବର 6 ଆପଣ ରହୁଛି ବାକ୍ୟ ଶେଷରେ କ୍ରିୟାପଦ ରହିଥାଏ। ବାକ୍ୟରେ କ୍ରିୟା ସମର୍ଥକ ହେଉଥିଲେ କର୍ମପଦଟି ଯେ କେଉଁଠାରେ ବସେ? ବାକ୍ୟରେ କ୍ରିୟା ଯଦି ସମର୍ଥକ କ୍ରିୟା ହେଉଥାଏ, ତେଣୁ କର୍ମପଦଟି କେଉଁଠାରେ ବସେ? 7 ନମ୍ବର ଆପଣଙ୍କର ଅପସନ୍ ନମ୍ବର କର୍ତ୍ତା ପୂର୍ବରୁ ବା କର୍ମ ପୂର୍ବରୁ ବା କ୍ରିୟା ପୂର୍ବରୁ। କ୍ରିୟା ଯଦି ସକର୍ମକ ହୁଏ, ତେଣୁ ବାକ୍ୟରେ କର୍ମପଦଟି କ୍ରିୟା ପୂର୍ବରୁ ବସିଥାଏ, ଅକର୍ମକ ହେଲେ କର୍ମ ପୂର୍ବରୁ, ବୁଝିଲା? କ୍ରିୟା ପୂର୍ବରୁ ବସିଥାଏ। 7 ନମ୍ବର ଆପଣଙ୍କର ଏଠି ଅପସନ୍ ହେଉଛି ସି। କହି ଜାଣିଲେ ଡ୍ୟାସ୍ ସୁନ୍ଦର। ଏଠି ଆପଣ କ'ଣ କହି ଜାଣିଲେ କଥା ସୁନ୍ଦର। ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ କ'ଣ କୁହାଯାଏ? ଆପଣ 9 ନମ୍ବର ଏଠି କ'ଣ କୁହାଯାଏ? 9 ନମ୍ବର ଅପସନ୍ ଦେଇଛି, ତାକୁ ବାକ୍ୟ ବୋଲି କୁହାଯାଏ। ମାନେ ହେଲା ଏକ ବା ଏକାଧିକ ପଦ ମିଳନ ହୋଇ ଯେଉଁ ଅର୍ଥ ପ୍ରକାଶ କରେ ତାକୁ ବାକ୍ୟ ବୋଲି କୁହନ୍ତି। ଯେମିତି ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି, 10 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 10 ନମ୍ବର କ୍ୱେଶ୍ଚିନ୍ ରହିଛି, ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? 10 ନମ୍ବର ହେଉଛି ଏଠି ଅପସନ୍ ନମ୍ବର ABCD ଦେଇଛି, ଆସକ୍ତି, ଯୋଗ୍ୟତା, ଆକାଂକ୍ଷା, ପଦ୍ୟବିନ୍ୟାସ। 10 ନମ୍ବର ଅପସନ୍ ଆପଣ ହେବ ଏଠି ଯୋଗ୍ୟତା ବୋଲି କୁହାଯାଏ।
କେଉଁଟି ଶୁଦ୍ଧ ଶବ୍ଦ? ଆଉ ଚିହ୍ନା କେଉଁଠି ଶୁଦ୍ଧ ଶବ୍ଦ? ପୂର୍ବର୍ଣ୍ଣ ପର ଦୀର୍ଘ ବ ରେଫ ହର ନ ଫଳା, ପର ଦୀର୍ଘ ବର ଆକାରରେ ହର ନ ଫଳା, ପୂର୍ବାହ୍ନ ପର ଦୀର୍ଘ ବ ରେଫ ଆକାରରେ। ଆପଣ ଦେଖାଯାଉଛି, ଦେଖନ୍ତୁ କେଉଁଠି ଠିକ୍। 11 ନମ୍ବର ପୂର୍ବାହ୍ନ, ଏଇଟା ଠିକ୍। ପର ଦୁଗ ବର ଆକାରରେ ରେଫ ହର ଅ ଫଳା। କେଉଁଟି ଶୁଦ୍ଧ ଶବ୍ଦ ଚିହ୍ନ? ପାଷାଣ, ଏ ପାଷାଣ, ଏ ପାଷାଣ, ଏ ପାଷାଣ। କେଉଁଟା ପାଷାଣ ଆପଣ ଠିକ୍ ଲାଗୁଛି ଆପଣ କୁହନ୍ତୁ। ଆପଣ ଆନ୍ସର୍ ଦେଖାଯାଉଛି ବା ଆପଣଙ୍କ ଅପସନ୍ ଦେଖାଯାଉଛି। ଆଦେହରୁ 12 ନମ୍ବର କେଉଁଟା ଠିକ୍ ଆପଣ ନିଜେ କୁହନ୍ତୁ, ମୁଁ ଆପଣଙ୍କ ଆନ୍ସର୍ କହୁଛି। 12 ନମ୍ବର ଆପଣଙ୍କର ଆନ୍ସର୍ ହେଉଛି ଏ, ଏ ପାଷାଣ ଠିକ୍। 13 ନମ୍ବର କହୁଛି ଠିକ୍ ବର୍ଣ୍ଣନଟି ବାଛ। ଆଉ ଠିକ୍ ବର୍ଣ୍ଣନ କିଏ? ବିଭୀଷଣ। ବିଭୀଷଣ କେଉଁଟା ଠିକ୍, କେଉଁ ବିଭୀଷଣ ଠିକ୍ ବୋଲି ଆପଣଙ୍କୁ କହିବାକୁ ପଡ଼ିବ। 13 ନମ୍ବର ବର ହସେଇ ବର ଦୀର୍ଘେଇ ହେବ, ବିଭୀଷଣ ବର ହସେଇ ବର ଦୀର୍ଘେଇ ଠିକ୍। ଦେନ୍ ଯିବା 14 ନମ୍ବର କୋଶ୍ଚିନ୍ କ'ଣ ଅଛି? କେଉଁ ସନ୍ଧି କେତେ ଭାଗରେ ବିଭକ୍ତ? ସନ୍ଧିକୁ ଆମେ କେତେ ଭାଗରେ ବିଭକ୍ତ କରିଛେ? 14 ନମ୍ବର ସି ହେଉଛି ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି। 3 ନମ୍ବର ହେଉଛି ଅପସନ୍ ଠିକ୍, ତିନି ଭାଗରେ ବିଭକ୍ତ କରିଛେ। ଦେନ୍ ଯିବା ନେକ୍ସଟ କୋଶ୍ଚିନ୍ କ'ଣ ଅଛି? 15 ନମ୍ବର କୋଶ୍ଚିନ୍ କହିଛି, ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ସ୍ୱରବର୍ଣ୍ଣ ସହିତ ପରପଦର ପ୍ରଥମ ସ୍ୱରବର୍ଣ୍ଣ ମିଳନକୁ କ'ଣ କୁହାଯାଏ? ପରସ୍ପର ସନ୍ନିହିତ ମିଶାମିଶି ପୂର୍ବପଦର ଶେଷ ସ୍ୱରବର୍ଣ୍ଣ ସହିତ ପରପଦର ପ୍ରଥମ ସ୍ୱରବର୍ଣ୍ଣ ମିଳନକୁ କ'ଣ କୁହନ୍ତି? ଏଠି 15 ନମ୍ବର ଆପଣ ଅପସନ୍ ହେବ ସ୍ୱର ସନ୍ଧି ବୋଲି କୁହନ୍ତି। ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହେଲେ ଏବଂ ଉପମେୟର ଉପମାନର ଆରୋପ ହେଲେ କି ଅଳଙ୍କାର ହୁଏ? 16 ନମ୍ବର ଦେଖ, ଅପସନ୍ ନମ୍ବର ଏଠି ଆପଣ ଦେଖନ୍ତୁ, ଉତ୍ପ୍ରେକ୍ଷା, ରୂପକ, ଯମକ, ଉପମା। ଏଇଟା ଆପଣ 16 ନମ୍ବର ଅପସନ୍ ହେବ ଆପଣଙ୍କର ବି, ରୂପକ ହୁଏ। ଉପମେୟର ଉପମାନର ତର୍କଣା କରାଗଲେ କେଉଁ ଅଳଙ୍କାର ହୁଏ? ଏଠି 17 ନମ୍ବର ଶ୍ଳେଷ, ରୂପକ, ଉପମା, ଉତ୍ପ୍ରେକ୍ଷା। 17 ନମ୍ବର ଆପଣ ଆନ୍ସର୍ ହେବ ଡି, ଉତ୍ପ୍ରେକ୍ଷା ହୁଏ। ଯାହାକୁ ତୁଳନା ଦିଆଯାଏ ତାକୁ ଡ୍ୟାସ୍ କହନ୍ତି। 18 ନମ୍ବର, ଯାହାକୁ ତୁଳନା ଦିଆଯାଏ ତାକୁ କ'ଣ କହନ୍ତି? 18 ନମ୍ବର, 18 ନମ୍ବର ଅଛି ବି, ତାକୁ ଉପମେୟ ବୋଲି କୁହନ୍ତି। ଉପମେୟ ଉପମାନ୍ୟକୁ ଯେଉଁ ସାଧାରଣ ଗୁଣ ହେତୁ ତୁଳନା କରାଯାଏ ତାକୁ କ'ଣ କହନ୍ତି? 19 ନମ୍ବର, ତାକୁ କହନ୍ତି ସାଧାରଣ ଧର୍ମ ବୋଲି କୁହନ୍ତି। ବୁଝିହେଲା? ଦେନ୍ ଯିବା, ତାକୁ କୁହନ୍ତି ସାଧାରଣ ଧର୍ମ ବୋଲି କୁହନ୍ତି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍।